ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେକାର ସମୟରେ ଆପଣଙ୍କର ପେଟ୍ରୋଲ ପାଖରୁ ଆରମ୍ଭ କରିକି ଆପଣଙ୍କର ବିଜୁଳି ପର୍ଯ୍ୟନ୍ତ ଆପଣ ସବୁଠିରେ ଆପଣଙ୍କର ଚାହିଦା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ତ ଆପଣ ଜାଣିଥିବେ, ଗୋବର ଗ୍ୟାସ୍, ଯେଉଁଟାକି ଆପଣଙ୍କର ବାୟୋଗ୍ୟାସ୍ ଆପଣଙ୍କର ଉତ୍ପାଦନ କରିକି, ଯେଉଁ ଗୋବର ଗ୍ୟାସ୍ ବସେଇକି ସେଇଟା ଗ୍ୟାସ୍ ଉତ୍ପାଦନ କରିକି ଆପଣ ଇଲେକ୍ଟ୍ରିକ୍ ଆପଣ ସେଇଟା ଆପଣ କନଜ୍ୟୁମ୍ କରିବା ସହିତ ଆପଣଙ୍କର ବି ଜାଳିପାରିବେ। ତ ଏହା ବାବଦରେ ଆପଣ ଦେଖନ୍ତୁ, ସେଇ ପୋର୍ଟାଲ୍ ଆପଣଙ୍କର ମୁଁ ଅଛି, ତା ଆପଣ ମୁଁ କହିଦେବି ଆପଣ କିପରି ଆପଣଙ୍କର ଆବେଦନ କରିବେ ଆଉ ତା ସବସିଡ଼ି କେତେ ଅଛି, ଡିଟେଲ୍ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ପ୍ରଥମରୁ ଆପଣ ମୁଁ କହିଦେବି ଯେ ଆପଣ କିପରି ଆବେଦନ କରିବେ, ତା କେଉଁ ପୋର୍ଟାଲ୍ ଆପଣ କ'ଣ ଆପ୍ଲାଏ କରିବେ, ତ ଡିଟେଲ୍ ଆପଣଙ୍କୁ ମୁଁ କହିବି। ତ ମୁଁ ବ୍ୟାକ୍ କରୁଛି ଆପଣଙ୍କୁ। ସର୍ବପ୍ରଥମେ ଆପଣ ଯେକୌଣସି ଆପଣଙ୍କର ବ୍ରାଉଜର୍ ଆପଣ ଯିବେ, ଆପଣ ଟାଇପ୍ କରିବେ ଗୋବର୍ଦ୍ଧନ ପ୍ଲାଣ୍ଟ। ଗୋବର୍ଦ୍ଧନ ପ୍ଲାଣ୍ଟ ଆସିଲା, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠୁ ଆସିଲା, ଏଠି ଦେଖନ୍ତୁ ଆସିଗଲା ଲାଟେଷ୍ଟ ବାୟୋ CNG ପ୍ଲାଣ୍ଟ ACR 550। ଏସବୁ ଆପଣ ଆସିବ CNG। ଏ ଟୋକ ଆପଣ ଆସିବେ, ଏଠି ଲେଖା ହେଲା ଆପଣଙ୍କର Unified Registration Portal of Gobardhan। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପଣଙ୍କର ୱେବସାଇଟ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋବର୍ଦ୍ଧନ ୟୁନିଫାଇଡ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ୍। ଆପଣ ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଦେଖେଇଥିଲି ଯେଉଁ ସାଇଟ୍ ଆପଣ ଥିଲେ, ଦେଖନ୍ତୁ ଆସିଲା ଗୋବର୍ଦ୍ଧନ। ମୁଁ କ୍ଲିକ୍ କରୁଛି, ଗୋବର୍ଦ୍ଧନ Galvanise Organic Bio Agro Resource ଧନ। ଆପଣଙ୍କର ଲେଖା ହେଇଛି Unified Portal for Biogas CBG Bio CNG Plant। Detail ଆପଣ ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, ଏଇ ଟୋକରୁ ଆପଣ ଆସିଲେ ଆପଣ ଲେଖା ହେଇଛି Unified Registration your biogas CB Bio CNG plant। ଆପଣଙ୍କର ରେଜିଷ୍ଟର୍ଡ ଅନ୍ ବାୟୋଗ୍ୟାସ୍, ଭ୍ୟୁ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଡିଟେଲ୍। ଆପଣଙ୍କର ଏଠି ଆପଣ କେତେ ରେଜିଷ୍ଟ୍ରେସନ୍ କରାହେଇଛି, ଆପଣ କେତେଟା ଟାଙ୍କି ଆପଣ ବସାହେଇଛି, ଡିଟେଲ୍ ଆପଣଙ୍କର ଏଇଠି ଆପଣଙ୍କର ପାଇବେ। ତେଣୁ ଆପଣଙ୍କୁ ଏଇଠି ଆପଣଙ୍କୁ ଜଷ୍ଟ ଯେଉଁ ରେଜିଷ୍ଟ୍ରେସନ୍ ଆପଣ କରିବେ, ଏଠି ଦେଖନ୍ତୁ ରେଜିଷ୍ଟର your biogas, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଆସିଯିବ ଏରକମ ଆସିଗଲା ଗୋବର୍ଦ୍ଧନ। About this registration, who can apply, କିଏ ଆପ୍ଲାଏ କରିପାରିବ ଦେଖିବେ। ଦେଖିଲା ପରେ ଆପଣଙ୍କର ଏଇ ଯେଉଁ କ୍ଲିକ୍ here ଆପଣ ଜାଣିପାରିବେ, ଏଠି ତା'ର ଡିଟେଲ୍ ଆପଣ ଜାଣିପାରିବେ। ତାର ରେଜିଷ୍ଟର ଅଛି ଯେଉଁ କ୍ଲିକ୍ here two register, ତାର ଉପରେ କ୍ଲିକ୍ କରିବେ। ବେସିକ୍ ଇନଫର୍ମେସନ୍ ଲେଖା ହେଲା, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଏଠି ଲେଖା ହେବ ଏଣ୍ଟର your authorise person, ଆପଣ ନାଁ ଲେଖିବେ। Enter your designation of the authorise person, email ID, mobile number, ଏସବୁ ଆପଣଙ୍କର ଦେବେ। ଆପଣଙ୍କର ଏଠି ଆପଣ ବି ଦେବେ। ଦେଇକି ଆପଣଙ୍କର ଗୋଟେ ୟୁଜର୍ ID password ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଆପଣଙ୍କର ଯେଉଁରକମ ଫର୍ମ ଫିଲ୍ଅପ୍ ଆପଣ କରାଯାଏ, ଯେକୌଣସି ଫର୍ମ ଫିଲ୍ଅପ୍ କରାଯାଏ, ସେରକମ ଏଠି ଆପଣ ଫର୍ମ ଫିଲ୍ଅପ୍ ଆପଣ କରିବେ। କରିକି ଆପଣଙ୍କର ୟୁଜର୍ ID password ଆପଣ କ୍ରିଏଟ୍ କରିବେ, ସେଇ ଅନୁସାରେ ଆପଣଙ୍କର ଏଠି ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଏଇ ପାଖରେ ଆପଣ ଦେଖିଦେଉଛି ଆପଣଙ୍କର ଡିଟେଲ୍ ଆପଣ ଏଇଠି ଦେଖିପାରିବେ, ତା'ର କିପରି ୟୁଜର୍ ମାନୁଆଲ୍ ଆପଣଙ୍କ ଅଛି। ତ ଏଇପରି ଭାବେ ଆପଣ ଆପ୍ଲାଏ କରିବେ। ତା'ର ବେନିଫିଟ୍ ଆପଣଙ୍କର ଯେ ଅଛି, ଡିଟେଲ୍ ଆପଣଙ୍କର ଅଛି, କଣ୍ଟାକ୍ଟ ଆଉ ଡିଟେଲ୍ ଆପଣଙ୍କର ଏଇଠି ଅଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଯଦି ଚାହୁଁଛନ୍ତି ଗୋବର ଗ୍ୟାସ୍ ପ୍ଲାଣ୍ଟ ଯଦି ଆପଣ ବସେଇକି ତାର ଆପଣ ଗ୍ୟାସ୍ ଉତ୍ପନ୍ନ କରିକି ଆପଣ ବିଜୁଳି ଉତ୍ପନ୍ନ କରିବା, ତା ସହିତ ଆପଣଙ୍କର ଜାଳେଣୀ ପାଇଁ ଏଇଟା ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କରିପାରିବେ। ଏଇଟା ହେଉଛି ସବସିଡ଼ି ଆପଣଙ୍କର ମିଳୁଛି। ଏଇଟା ହେଉଛି ଆପଣ ଏବେ ଆପ୍ଲାଏ କରିବା। ଯେହେତୁ ଆମେ ଏବେ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ବର୍ତ୍ତମାନ ଏଇଟା ପାସ୍ ହେବନି, ତେଣୁ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ। ଇଲେକ୍ସନ୍ ସରିଲା ପରେ ତାର ଆପଣଙ୍କର ଡିଟେଲ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ହେବ, ତା ମଧ୍ୟ ଆପଣଙ୍କ ଆସିକି ସେଟଅପ୍ କରିକି ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏଥିଲା ଆପଣଙ୍କୁ କହିଗଲି ଯେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଆପଣ କିପରି ବସାଇବେ, ତାର କିପରି ଫର୍ମ ଫିଲ୍ଅପ୍ କରିବେ, ଇଏ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ କହିଗଲି। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଏ ଭିଡ଼ିଓଟି ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏ ମତାମତ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।